ହାଏ ଫ୍ରେଣ୍ଡସ୍, ମନୋଜଳ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସ୍କୁଲ କେବେ ଖୋଲିବ, କେମିତି ପାଠପଢ଼ା ହେବ, କେଉଁ ଢାଞ୍ଚାରେ ପାଠପଢ଼ା ହେବ, ସେ ନେଇ ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ ଚିନ୍ତାରେ ଥିବାବେଳେ ସିବିଏସ୍ଇ ନୂଆ ନିୟମ ସମ୍ପର୍କରେ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ଏହି ନିୟମର ମୁଖ୍ୟ ସ୍ରୋତ ରଖାଯାଇଛି, ଦଶମରେ କେହି ବି ପିଲା ଫେଲ୍ ହେବେ ନାହିଁ। ତେବେ କ'ଣ ରହିଛି ତା'ର ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିବା। Central Board of Secondary Education ନୂଆ ନିୟମ ଅନୁସାରେ ଏବେ ଦଶମରେ କୌଣସି ବି ଛାତ୍ରଛାତ୍ରୀ ପିଲା ଫେଲ୍ ହେବେ ନାହିଁ। କାରଣ ଯଦି ଛାତ୍ରଛାତ୍ରୀମାନେ କୌଣସି ସ୍କିଲ୍ରେ ଭଲ, ତେବେ ଏହି ଆଧାରରେ ସେମାନଙ୍କୁ ଫେଲ୍ କରାଯିବ ନାହିଁ। ଯଦି ଆପଣଙ୍କ ପାଠପଢ଼ା କମ୍ ଅଛି, ଆଉ ଯଦି କେଉଁଥିରେ ଆପଣମାନେ ଭଲ କରିପାରୁଛନ୍ତି, ତେବେ ଆପଣଙ୍କୁ ଫେଲ୍ କରିଦିଆଯିବ ନାହିଁ। ତ ଏମିତି ସମୟରେ, ଅଧିକାଂଶ ସମୟରେ ଏମିତି ହୋଇଥାଏ କି ପାଖାପାଖି ଅଧିକ ବିଦ୍ୟାର୍ଥୀମାନେ ଗଣିତ ଏବଂ ବିଜ୍ଞାନରେ ଭଲ ନମ୍ବର ରଖିପାରନ୍ତି ନାହିଁ, କିନ୍ତୁ ଫେଲ୍ ହେଇଯାଆନ୍ତି। ମାତ୍ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, କମ୍ପ୍ୟୁଟର ଏବଂ ଅନ୍ୟ ଉପାୟରେ ଯଦି ଆପଣମାନେ କୌଶଳ ଥିବ, ତେବେ ଆପଣ ଫେଲ୍ ହୋଇପାରିବେ ନାହିଁ। ଏମିତିରେ କେବଳ ଗୋଟିଏ କିମ୍ବା ଦୁଇଟି ବିଷୟରେ ଭଲ ନମ୍ବର ନ ରଖିଲେ ବି ଆପଣଙ୍କୁ ଫେଲ୍ କରାଯିବ ନାହିଁ। ସିବିଏସ୍ଇର ଏହି ନୂଆ ନିୟମ ଅନୁସାରେ ସବୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଲାଭ ମିଳିବ। ତ ଅନ୍ୟ କ୍ଷେତ୍ରରେ ଦକ୍ଷତା ଥିଲେ ବି କୌଣସି ପ୍ରକାର ଲାଭ ହେଉନଥିଲା, କିନ୍ତୁ ଏବେ ସେସବୁ ଆପଣମାନେ ଲାଭ ପାଇପାରିବେ। ତ ଯଦି ଆପଣମାନଙ୍କର ପାଠପଢ଼ା ଭଲ ନାହିଁ, ଖରାପ ଅଛି, ଅନ୍ୟ କୌଣସି କ୍ଷେତ୍ରରେ ଯଦି ଆପଣମାନଙ୍କ ଦକ୍ଷତା ଅଛି, ତେବେ ଆପଣମାନଙ୍କୁ ଫେଲ୍ କରାଯିବ ନାହିଁ। ଏମିତି ବି ବହୁତ ସାରା ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନଙ୍କର ତ ସାହିତ୍ୟ ପ୍ରତି ବହୁତ ଇଚ୍ଛା ଶକ୍ତି ଅଛି, ସାହିତ୍ୟରେ ସେମାନେ ଭଲ କରନ୍ତି, ସଂସ୍କୃତରେ ସେମାନେ ଭଲ କରନ୍ତି, କିନ୍ତୁ ଅନ୍ୟ ବିଷୟରେ ସେମାନେ ଭଲ କରିପାରନ୍ତି ନାହିଁ। କିନ୍ତୁ ସେମାନଙ୍କୁ ଏବେ ଫେଲ୍ କରାଯିବ ନାହିଁ ଏବଂ ପାସ୍ କରାଇ ଦିଆଯିବ। ଯେଉଁମାନେ କି ସାହିତ୍ୟରେ କିମ୍ବା ସଂସ୍କୃତରେ ଆଗକୁ ଫ୍ୟୁଚର୍ କରିବା ପାଇଁ ଚାହୁଁଥିବେ, ତେବେ ସେମାନଙ୍କ ପାଇଁ ଖୁସି ଖବର। ତ ଯଦି ଆପଣମାନଙ୍କର ଅନ୍ୟ କିଛି ଦକ୍ଷତା ଅଛି, ତାହେଲେ ଆପଣମାନେ ପାଠରେ ଦକ୍ଷତା ନଥିଲେ ବି ଆପଣଙ୍କୁ ପାସ୍ କରାଇ ଦିଆଯିବ। ଗୋଟେ ଦୁଇଟା ବିଷୟରେ ଯଦି ଆପଣମାନେ ଖରାପ ନମ୍ବର ରଖିଛନ୍ତି, ତେବେ ଆପଣମାନେ ଚିନ୍ତା କରନ୍ତୁନି। ସିବିଏସ୍ଇରେ ଯଦି ଏହି ନୂଆ ନିୟମ ଲାଗୁ କରାଗଲା, ତାହେଲେ ସେମାନେ ସମସ୍ତେ ପାସ୍ ହେବେ। ତେବେ ଏହି ନୂଆ ନିୟମ ଲାଗୁ ହେବା ପରେ କିଛି ଲୋକଙ୍କର ମଧ୍ୟ ଯୁକ୍ତିଯୁକ୍ତ ଦର୍ଶାଇଛନ୍ତି, କିଛି ଯୁକ୍ତି ମଧ୍ୟ ଆସିଛି। ତେବେ ଯେଉଁ ନିୟମ ଅନୁସାରେ 2020ରେ ଯେଉଁଠି 20% ଛାତ୍ରଛାତ୍ରୀମାନେ ସ୍କିଲ୍ ବେସ୍ଡ ସବଜେକ୍ଟିଭ ବାଛିଥିଲେ, 2021ରେ ତାହା 30% ହୋଇଛି। ମାନେ ଲୋକମାନଙ୍କର, ମାନେ ଛାତ୍ରଛାତ୍ରୀମାନଙ୍କର ଇଚ୍ଛା ବଢ଼ୁଛି ସ୍କିଲ୍ ଏବଂ ସବଜେକ୍ଟିଭ ଉପରେ, ସ୍କିଲ୍ ଉପରେ ପିଲାମାନଙ୍କର ଇଚ୍ଛା ଶକ୍ତି ବଢ଼ୁଛି। ତେବେ ଏହି ନୂଆ ନିୟମ ସହ ସିବିଏସ୍ଇ ମଧ୍ୟ ଆହୁରି ମଧ୍ୟ ଜଣାଇଛି, ସମସ୍ତଙ୍କୁ ଇଜ୍ଜତ ସହ ବଞ୍ଚିବାର ଅଛି। କାହିଁକି ନା ଫେଲ୍ ହେବା ପରେ ବହୁତ ସାରା ଛାତ୍ରଛାତ୍ରୀମାନେ ଡିପ୍ରେସନରେ ଚାଲିଯାଆନ୍ତି ଏବଂ ଅନେକ ଆତ୍ମହତ୍ୟା ମଧ୍ୟ କରନ୍ତି। ଏ ସମୟରେ ନ୍ୟୁଜ୍ ପବ୍ଲିଶ ହେବା ପରେ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ରହିଛି, ବହୁତ ସାରା ଲୋକଙ୍କର ମଧ୍ୟ ଯୁକ୍ତି ରହିଛି କି ଆଉ ପରୀକ୍ଷା କେନ୍ଦ୍ରକୁ ଯିବାକୁ ପଡ଼ିବନି। କେଉଁମାନେ କହିଛନ୍ତି କି ନାଇଁ ଏଇଟା ଫାଲତୁ ନିୟମ ଏବଂ କେଉଁମାନେ କହିଛନ୍ତି କି ନାଇଁ ଏଇଟା ଭଲ ନିୟମ। ତ କ'ଣ ଅଛି ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଆଗକୁ ଜଣାପଡ଼ିଯିବ, କିନ୍ତୁ ଏମିତି କିଛି ନିୟମ ଆସିବାର ଅଛି। ତ ଯଦି ଆସିଲା, ତାହେଲେ ପାଠପଢ଼ା ପ୍ରତି କ'ଣ ଆପଣମାନଙ୍କର ଧ୍ୟାନ ରହିବ, କ'ଣ ଆପଣଙ୍କ ମତ ରହିବ ଏ ବିଷୟରେ, ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।